ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ଭଦ୍ରକ ଜିଲ୍ଲା କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ। ଭଦ୍ରକ ଜିଲ୍ଲା କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ନିଜର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀମାନଙ୍କୁ ନେଇ ସାଂସଦ ପ୍ରାର୍ଥୀ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରୁ ହଜାର ହଜାର କଂଗ୍ରେସ ଦଳର ଦଳୀୟ କର୍ମୀମାନଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଭଦ୍ରକ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଶୋଭାଯାତ୍ରା ବାହାରିଥିଲେ। ଏ ନାମାଙ୍କନ ପତ୍ର ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲାର ସମସ୍ତ କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀମାନଙ୍କ ସହ ଭଦ୍ରକ ଜିଲ୍ଲାର ବହୁ ଆଗ ଧାଡ଼ିର କଂଗ୍ରେସ ଦଳର ନେତା କର୍ମୀମାନଙ୍କ ସହ ଏହି ଶୋଭାଯାତ୍ରାରେ ଯାଇ ଭଦ୍ରକ ଜିଲ୍ଲା ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନମିନେସନ୍ ଆଜି ଦାଖଲ କଲି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏବଂ ଲୋକସଭା ପାଇଁ ମୋର 7 ଜଣ ଲେଖେ ବିଧାନସଭା ପ୍ରାର୍ଥୀ ଦାଖଲ କରିସାରିଛନ୍ତି। ଆଜି ମୁଁ ମଧ୍ୟ ଦାଖଲ କରିଛି ଏବଂ ଏ ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନ 2024ରେ କେନ୍ଦ୍ରରେ ବିଜେପି ସରକାର, ମୋଦି ସରକାର ହଟିବ, ରାଜ୍ୟରେ ନବୀନ ସରକାର ହଟିବ। ଏଥିପାଇଁ ଆମେ ଶକ୍ତିଶାଳୀ ପ୍ରାର୍ଥୀ ସବୁ ଦେଇଛୁ ବିଧାନସଭାରେ 7 ଜଣ ଯାକେ। ଯୁବ ପ୍ରତିଭା, ଅନୁଭବୀ, ପ୍ରଭାବଶାଳୀ ନେତା ମଧ୍ୟ ଭଦ୍ରକ ଜିଲ୍ଲାରେ ଲଢ଼ୁଛନ୍ତି। ଲୋକମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି, ଆମେ ଅନୁଭବ କରୁଛୁ। ସେଇ ଅନୁଭବ ଭରସାକୁ ଆସ୍ଥା କରି ଆମେ ଲଢ଼ୁଛୁ। ଏଥର କଂଗ୍ରେସକୁ ଏ ସରକାର ପରିବର୍ତ୍ତନ ହେବ, କଂଗ୍ରେସକୁ ଜିତେଇବେ, ଏ ବିଶ୍ୱାସ ଆମର ଅଛି। ଶୁଣନ୍ତୁ, ଗ୍ୟାରେଣ୍ଟି ବାରମ୍ବାର କହିଛି, ବହୁତ ବାର କହିଛି। ୟା ପରେ ଆପଣମାନେ ଦେଖିବେ ଗ୍ୟାରେଣ୍ଟି କଥା କୁହାଯିବ। ଆଉ ବାରମ୍ବାର ଯେତେ କଥା ଗ୍ୟାରେଣ୍ଟି, ଆମେ 10ଟି ଗ୍ୟାରେଣ୍ଟି ରାଜ୍ୟ ସରକାର ଦେଇଛି, 5ଟି ନ୍ୟାୟ, 25 ଗ୍ୟାରେଣ୍ଟି କେନ୍ଦ୍ର ସରକାର ଦେଇଛି। ଆମେ ତାର ସମ୍ପୂର୍ଣ୍ଣ ସଫଳତା କେମିତି ସରକାର ଆସିଲେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କୁ ଦେବୁ, ଇଏ ଆମର ସଂକଳ୍ପ। ଭଦ୍ରକ ଜିଲ୍ଲା ସବୁଠାରୁ ଅବହେଳିତ ଜିଲ୍ଲା। ରାଜନୈତିକ କ୍ଷେତ୍ରରେ ଶକ୍ତିଶାଳୀ ହେଲେ ବି ଏଠି ଡକ୍ଟର ହରକୃଷ୍ଣ ମହତାବଠୁ ଆରମ୍ଭ କରି ସବୁଠାରୁ ପ୍ରତିଭାଶାଳୀ ନେତା ଅଛନ୍ତି। କିନ୍ତୁ ଏଇ 25 ବର୍ଷ ଧରି ଯେଉଁ ପ୍ରତିନିଧି ନିର୍ବାଚିତ ହେଉଛନ୍ତି, ସରକାର କରୁଛନ୍ତି, ସେମାନଙ୍କୁ ଉପେକ୍ଷା କରନ୍ତୁ କିମ୍ବା ସେମାନେ ସେତିକି ସକ୍ଷମ ନୁହନ୍ତି ଯେ ଓଡ଼ିଶା ଭଦ୍ରକରେ କିଛି ବିକାଶ ହେଇପାରିଲା। ଯୁବକମାନେ ବେକାର, ଚାଷୀ ଆଜି ଅଭାବ ବିକ୍ରି ହନ୍ତସନ୍ତ, ଚାଷର କୌଣସି ଉନ୍ନତି ନାହିଁ, ଯୁବକମାନେ ଚାକିରି ପାଉନାହାନ୍ତି, ଚାକିରି ପାଇଁ ଶିଳ୍ପ ନାହିଁ, ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ କଲେଜ ନାହିଁ। ଯେଉଁ ସ୍ୱାସ୍ଥ୍ୟ ଥିଲା, ଡାକ୍ତରଖାନା ଥିଲା, ସବୁ କଂଗ୍ରେସ ସମୟରେ ଥିଲା। ଯେଉଁ ଶିଳ୍ପ ଗୋଟିଏ ହେଇଥିଲା ଏଠି ଫେକର, କଂଗ୍ରେସ ସରକାର ଜାନକୀ ବାବୁ ଏବଂ ଯୁଗଳ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ସେତେବେଳେ କରିଥିଲେ, ମୁଁ ସେତେବେଳେ ଏବଂ ଶିଳ୍ପ ଯଦି କରୁଛୁ ଆମେ କରୁଛୁ, ଯେଉଁ ଶିଳ୍ପ କରିବୁ ବୋଲି ଲକ୍ଷ୍ୟ ରଖିଥିଲେ ତାକୁ 25 ବର୍ଷ କହି କହିକି ଏଇ ଧାମନଗର ଛକଟାରେ ସେମାନେ କରିପାରିଲେନି ଗୋଟିଏ ଶିଳ୍ପ। ବନ୍ଦର ଆମେ କଲୁ, କିନ୍ତୁ ଶିଳ୍ପ କଲେନି କି ଯୁବକ ଚାକିରି ପାଇଲେନି। ଏଠି ବନ୍ୟା ନିୟନ୍ତ୍ରଣ ହେଇପାରିଲା ନାହିଁ। ଏଠି ବୈତରଣୀରେ 5ଟି 4ଟି ବ୍ଲକ ବର୍ତ୍ତମାନ ହନ୍ତସନ୍ତ ହେଉଛି। ଏବଂ ଯାହା ଯାହା ବିକାଶ ହେବା କଥା ଭଦ୍ରକକୁ ସରସ୍ୱତୀ କରିବା, ସାଳନ୍ଦୀ ସେତିକି ଯେତେ ଦୁର୍ନୀତି କରିବା କଥା ସାଳନ୍ଦୀ ସଂସ୍କାର ଯୋଜନା କଲେ, ସେମିତି ସାଳନ୍ଦୀ ପଡ଼ି ରହିଲା। ଏମିତି ବହୁତ କଥା ଅଛି, ବହୁତ ଅସୁବିଧା ଅଛି, ଯେଉଁ ଇସ୍ୟୁ ଲୋକମାନେ ଅନୁଭବ କରୁଛନ୍ତି। ଏମାନେ କରିପାରିବେନି କି ସରକାର କରିପାରିବେନି, କେବଳ କଂଗ୍ରେସ କରିବ। କଂଗ୍ରେସ ତାର ଗ୍ୟାରେଣ୍ଟି ତାଙ୍କ ପାଖରେ ପହଞ୍ଚାଇବ ଏବଂ ତାଙ୍କର ଉତ୍ଥାନ କରିବ, ଯୁବକମାନଙ୍କୁ ଏଇଠି ରହିବାକୁ ଦେବ, ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ। ତେଣୁ କଂଗ୍ରେସ ଆସିବ, କଂଗ୍ରେସ ସବୁ ସିଟ୍ରେ ଜିତିବ ବିଧାନସଭାରେ। ମୁଁ ମଧ୍ୟ ଲୋକସଭାରେ ବେଶୀ ମାନେ ଜିତିଯିବି, ଇଏ ବିଶ୍ୱାସ ମୋର ଅଛି। କାହିଁକିନା ଲୋକଙ୍କର ଯେଉଁଭଳି ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ବର୍ତ୍ତମାନ ମିଳୁଛି, ଆଶୀର୍ବାଦ ମିଳୁଛି, ମୋର ବିଶ୍ୱାସ ଅଛି ସେ ଆମକୁ ନିଶ୍ଚିତ ଭାବରେ ଜିତେଇବେ ଏଥରକ କଂଗ୍ରେସ। ଭଦ୍ରକ ଜିଲ୍ଲାରେ ସବୁ କଂଗ୍ରେସ ଦଳ ଜିତିବ।